ଆସନ୍ତୁ ବୁଲିଯିବା ଢେଙ୍କାନାଳର ଯୋରନ୍ଦା ଗାଦି ମହିମା। ଆମେ ଏବେ ଯୋରନ୍ଦା ଗାଦି ମହିମା ଆଗରେ ଅଛୁ। ତା ଭିତରେ ପ୍ରବେଶ କଲୁ। ଦେଖନ୍ତୁ ସେଠାରେ ଋଷିମାନେ କେମିତି ପାଠ କରୁଛନ୍ତି। ବହୁତ ବଡ଼ ଜାଗାରେ ଅବସ୍ଥିତ ଯୋରନ୍ଦା ଗାଦି ମହିମା କାହିଁ କେତେ କାଳରୁ ପ୍ରସିଦ୍ଧ। ପିଲାଦିନେ ଜେଜେମା ବାପା ଯାଚିଥାନ୍ତି ଚୁଟି ପକାଇବା ପାଇଁ। ଚୁଟି ପକାଇବା ପାଇଁ ସେଠାକୁ ବହୁତ ଲୋକ ଯାଇଥାନ୍ତି। ଇଏ ହେଉଛି ଯୋରନ୍ଦା ଗାଦି ମହିମା। ସେ ସାମ୍ନା ଅଛି ଗୋଟେ ଧୂମ ମନ୍ଦିର, ଯେଉଁଠି ହେଇଛି ଧୁନି ମନ୍ଦିର। ତା ଭିତରେ ମୁଖ୍ୟ ମନ୍ଦିର ଅଛି। ବହୁତ ମୁନି ଋଷିମାନେ ତା ଭିତରେ ଅଛନ୍ତି। ଇଏ ହେଉଛି ଯୋରନ୍ଦା ଗାଦି ମହିମାର ମୁଖ୍ୟ ଗେଟ୍। ଇଏ ହେଉଛି ଯୋରନ୍ଦା ଗାଦି ମହିମାର କାର୍ଯ୍ୟାଳୟ। ଦେଖନ୍ତୁ, ଇଏ ହେଉଛି ଢେଙ୍କାନାଳର ଯୋରନ୍ଦା ଗାଦି ମହିମା।